ତେବେ ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ ମା। ସବୁ ମହାପ୍ରଭୁ ମୁଣ୍ଡିଆ, ଆମକୁ ମୁଣ୍ଡିଆ, ଏସବୁ ହେଉଛି ମହାପ୍ରଭୁଙ୍କର। ଏ ହେଉଛି ଜଗନ୍ନାଥ କ୍ଷେତ୍ର, ଏଠି ମୁଣ୍ଡିଆର। ଆପଣଙ୍କ ନାଁ କହିବେ, କୋଉଠି ଆସିଛନ୍ତି?
ଆମେ ଯଖପୁରା, ଯାଜପୁର ଯଖପୁରା କଳିଙ୍ଗନଗରରୁ ଆସିଛୁ। ଏଠି ମୋ କକାଙ୍କ ଘର।
ଏଇଠି?
ଆମ ସିଦ୍ଧବକୁଳ ମଠ ସାହି ମୋ କକାଙ୍କ ଘର। ରହିଲିଣି 30-35 ବର୍ଷ ହବ। ମୁଁ ଜନ୍ମରୁ ବି ଏଠି ମୁଁ କକାଙ୍କ ଘରେ ରହେ। ଆଉ ଏବେ ଗାଁରେ ଘର କଲୁ, ଘର କରି ଯଖପୁରାରେ ରହୁଛୁ। ଆଉ ଏଇଠି କକା ଖୁଡ଼ି ଆମ ଘରକୁ ସବୁବେଳେ ଯାଆନ୍ତି। ଖୁଡ଼ି ମୋତେ କହିକି ଆସିଥିଲେ ଆର ମାସରେ, ମା ଗୁରୁବାର ଓଷା, ମା ତୁ ଯିବୁ ଟିକେ ବୁଲିକି ଆସିବୁ। ଆମେ 3-4 ଦିନ ହେଲା ଆସିଲୁଣୁ, ଏଠି ରହୁଛୁ। କାଲି ସମୁଦ୍ର କୂଳ ଯାଇଥିଲୁ, କାଳିଆ ଦର୍ଶନ କରିକି ରାତି 10:30ରେ ଗଲୁ।
କାଲି କାଳିଆକୁ କେତେବେଳେ ଦର୍ଶନ କଲେ?
10ଟାରେ ଆସିଲୁ, 11ଟାରେ ଗଲୁ ଆଜ୍ଞା। 10ଟାରେ ଆସିଲୁ, 11ଟାରେ ଗଲୁ।
ବଢିଆ ଦର୍ଶନ ହେଇଥିବ ତ?
କାଲି ବଢିଆ ଦର୍ଶନ କରିଛୁ।
କେମିତି ଲାଗିଲା?
ବହୁତ ଆନନ୍ଦ, ଏମିତି ଆନନ୍ଦ ଆଉ କହିବାକୁ ନାହିଁ। ଏତେ ଆନନ୍ଦ ମୁଁ କାଲି ପାଇଛି ଜଗାକୁ ଦେଖିକି, ଆଉ କହିବାର ନାହିଁ।
ଆଜି ଦର୍ଶନ କରି ଯାଉଛନ୍ତି?
ଆଜ୍ଞା, ଯାଉଛୁ। ଆମେ ସିଦ୍ଧବକୁଳ ମଠ ହେଇକି ଘରୁ ବାହାରିକି ଏବେ ଆସିକି ଯାଉଛୁ ଏବେ।
ସତରେ କାଲି ରାତି 10ଟାରେ ଦର୍ଶନ, ମହାପ୍ରଭୁଙ୍କ ଯୋଉ ଦର୍ଶନ, ରାତି ସମୟର ଦର୍ଶନଟିର ମାନେ ଭାବ ବି ନିଆରା, ପୁରା ଲୋକ ଭିଡ଼ କମ୍ ଆଉ ଦର୍ଶନ ବି ବଢିଆ। ଆଚ୍ଛା ମା, ମହାପ୍ରଭୁ କାହିଁ ଏତେ ଭଲ ପାଅ?
ମୁଁ ଛୋଟବେଳୁ ତ ଏଠି ରହେ, ମହାପ୍ରଭୁଙ୍କୁ ଭାରି ଭଲ ପାଏ। ମୁଁ ରାମଚରିତ ମାନସ ପାଠ କରେ ମଧ୍ୟ, ଘରେ ରଖିଛି। ମୁଁ ପାଠ କରେ, ଭଗବାନଙ୍କୁ ମୁଁ ସବୁବେଳେ ଡାକେ। କାଳିଆକୁ ମୁଁ ଡାକିଛି ଯେତେବେଳେ, ମୋତେ କାଳିଆ ସବୁବେଳେ ସାହା ହେଇଛି। ଯେତେବେଳେ ଡାକିଛି, ଯୋଉଠି ଡାକିଛି। ମୋ ପୁଅ ଆପେଣ୍ଡିକ୍ସରେ, ସାନ ପୁଅ ପଡ଼ିଥିଲା, 5 ବର୍ଷ ପୂର୍ବର କଥା କହୁଛି, ଆପେଣ୍ଡିକ୍ସ ପଡ଼ିଥିଲା। ରାତିରେ ସେ ଅପରେସନ୍ ନ ହେଇଥିଲେ ବଞ୍ଚି ନଥାନ୍ତା। ରାତି ରାତି ଆମେ କଟକ ନେଇକି ଆସିଲୁ, ଅପରେସନ୍ ହେଲା। ସକାଳୁ 9ଟାରୁ ଅପରେସନ୍ ହେଲା, ଦିନ 3ଟା ପର୍ଯ୍ୟନ୍ତ। ତାପରେ 15 ଦିନ ରହିଲୁ କଟକରେ। ପୁଅ ଅପରେସନ୍ ହେଲା ପରେ ଡାକ୍ତର ବି ଚମକି ପଡ଼ିଲେ, ତାର କ'ଣ ହେଇଛି ସବୁ ଆମେ ଜାଣିପାରିଲୁନି କିଛି। ତାପରେ ସେ ମୋ ପୁଅ କହିଲେ, ପୁଅ କହିଲେ, ମାମା, ମୋ ପେଟ ଛାତି ଉପରେ ଜଣେ କିଏ ଆସିକି ବସି ମୋତେ କାଳିଆ ହେଇକି ପଇତା ଲଗେଇଛନ୍ତି, ମୋ ପେଟ ଉପରେ ଜଣେ ବସିକି କହୁଛି, ତୋର କିଛି ହେଇନି ବାବା, ତୋର କିଛି ହେଇନି, ଭଲ ହେଇଯିବୁ। ମୋ ପୁଅ ଏଇଆ କହିଲେ, ମୋତେ ବହୁତ କାନ୍ଦ ଲାଗିଲା। ବୋଲେ ଠାକୁର ମୋତେ ସବୁବେଳେ ସହାୟ ବଞ୍ଚେଇକି ରଖିଛନ୍ତି, ତାଙ୍କ ବିନା ମୋର କେହି ନାହିଁ। ଆଉ ମୁଁ ସବୁବେଳେ ଠାକୁରଙ୍କୁ ସମର୍ପଣ କରିଦେଇଛି ମୋ ସହ ପରିବାରକୁ।
କେତେ ବର୍ଷ ରହିଥିଲା ପୁଅ?
ପୁଅ ଅଷ୍ଟମରେ ପଢୁଥିଲା, 12-13 ବର୍ଷ ରହିଥିଲା ସାନ ପୁଅ।
ସିଏ ବି ମହାପ୍ରଭୁଙ୍କୁ ଡାକେ ନା? ସିଏ ବି ମହାପ୍ରଭୁଙ୍କୁ ପୂଜାପୂଜି ମହାପ୍ରଭୁଙ୍କର ଏମିତି ପ୍ରାର୍ଥନା ଏମିତି?
ସବୁଦିନ ସକାଳୁ ଆମର ଠାକୁର ଅଛନ୍ତି, ଆମେ ବ୍ରାହ୍ମଣ ଘର, ଆମର ସବୁଦିନ ସକାଳୁ ପୂଜା। ଆଗ ପୂଜା କରିସାରିଲା ପରେ ତାପରେ ଯାହା କରିବୁ।
ବହୁତ ବଢ଼ିଆ କଥାଟିଏ ମା କହିଲେ। ବାସ୍ତବରେ ମହାପ୍ରଭୁଙ୍କୁ ଆପଣ ପୂଜା କରନ୍ତୁ ନ କରନ୍ତୁ, ଟିକେ ଆଗ ମୁଣ୍ଡିଆଟିଏ ମାରିଦେବେ। ଯିଏ ଯେମିତି ପୂଜା କରୁଛନ୍ତି ଭଲ କଥା, ନ କରିପାରୁଛନ୍ତି ସମୟ ଅଭାବରୁ ମୁଣ୍ଡିଆଟିଏ ମାରିଦେଇକି ଆପଣ ଯାଆନ୍ତୁ। ନା କ'ଣ ମା?
ଦୁର୍ଗାବତୀ ପଣ୍ଡା।
ଦୁର୍ଗାବତୀ ପଣ୍ଡା ମାଙ୍କର ବଢ଼ି
ଜନ୍ମ ହେଇଥିଲି, ଦଶହରା ଦିନ ଜନ୍ମ ହେଇଥିଲି ବୋଲି ଏଇ କକା ମୋ ନାଁ ଦେଇଥିଲେ।
ବଢ଼ିଆ ନାଁଟିଏ ମାଙ୍କର। ଏପର୍ଯ୍ୟନ୍ତ ଆମେ ଆମ ନାଁଟି ନ କହିକିରି ମୁଁ ବି ଆମ ଭାବରେ ରହିଯାଇଛି, ଆଉ ନାଁ ନ ପଚାରିକି ଆମେ ଗାଁ ଆଡ଼େ ପଳେଇଲେଣି। ହଉ, ବଢ଼ିଆ ନାଁଟିଏ ଦୁର୍ଗା, ଦଶହରା। ହଁ, ହଉ ମା, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ମାଧ୍ୟମରେ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ କହିବ?
ସମସ୍ତଙ୍କୁ ଭଗବାନ ଆନନ୍ଦରେ ରଖନ୍ତୁ। ସମସ୍ତେ ଭଗବାନଙ୍କ ପ୍ରତି ସବୁବେଳେ ଭକ୍ତି ଭାବନା ଆଣନ୍ତୁ। ସେ ଭାବର ଠାକୁର, ତାଠି ଭାବ ରଖିଲେ ସେ ମନକୁ ତମକୁ ଟାଣି ଆଣିବ, ଯୋଉଠି ଥାଆନ୍ତୁ, ଯେତେ ଦୂରରେ ଥାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ ମା। ଧନ୍ୟବାଦ, ଜୟ ଜଗନ୍ନାଥ। ମା, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ମା, ନାଁ କହିବେ?
ଅନ୍ନପୂର୍ଣ୍ଣା ପାତ୍ର।
ଅନ୍ନପୂର୍ଣ୍ଣା ପାତ୍ର, ଟିକେ ହଁ ସିଧା ଚାହିଁକିରି। କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି, ଘର ରାଣୀହାଟ ଗୋପାଳ ସାହି। ଆଉ ଜଗନ୍ନାଥଙ୍କ ବିଷୟରେ କିଏ କ'ଣ କହିପାରିଲା ନା, କହିଲେ ସରିବ ନା, ନା ଆରମ୍ଭ ଅଛି ନା ଶେଷ ଅଛି, ତା ବିଷୟରେ କହିବିନି। ଖାଲି ଗୋଟିଏ ଖୁସିରେ ଖାଲି ଆପଣଙ୍କ ଜୟ ଜଗନ୍ନାଥ ଟିଭିକି ଆଗ ଧନ୍ୟବାଦ, ଆଉ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆମେ ସବୁ ଜଗନ୍ନାଥଙ୍କ ବିଷୟରେ ପ୍ରତି କଥା ଆମେ ଦେଖୁଛୁ, ଶୁଣିପାରୁଛୁ, ଆଉ ଭାବପ୍ରବଣ ବି ହେଉଛୁ। ଆଉ ଆଜି ମୋର ଭାରି ମନ ହେଲା ଯେ ଭଗବାନଙ୍କର ମୋ ଅନୁଭୂତି, ମୋ ଭଗବାନ ମୋ ପାଇଁ କ'ଣ କରିଛନ୍ତି, ସେ ଅନୁଭୂତିରୁ ପଦେ କହିବି ବୋଲି ମୋ ବସ ଅଧଘଣ୍ଟା ହେବ ଛିଡ଼ା ହେଇଗଲାଣି।
ନିଶ୍ଚିତ ତ ଭିଡ଼ ଆପଣ ଦେଖୁଛନ୍ତି। ହଁ, କୁହନ୍ତୁ।
ଆଉ ନିଶ୍ଚୟ ମୋ ଅନୁଭୂତି, ମୋ ଜଗନ୍ନାଥ ଏତେ ଇଏ କରିଛନ୍ତି, କ'ଣ କହିବି। ଗୋଟିଏ ମୋର ମୋ ସ୍ୱାମୀଙ୍କର ଟ୍ରେନରୁ ଗଳି ପଡ଼ିଥିଲେ, ଚଳନ୍ତା ଟ୍ରେନରୁ। ଯେତେବେଳେ ମୁଁ ଖବର ପାରିଲି, ପାଇଗଲି ଖବରଟା, ମୁଁ ସେତେବେଳେ କାହାକୁ କିଛି କହିନି। ମୁଁ ମୋ ଜଗନ୍ନାଥଙ୍କ ପାଖରେ, ଘରେ ଜଗନ୍ନାଥଙ୍କ ପାଖରେ ପଡ଼ିଯାଇଥାଏ ସେମିତି ନମଜାଲି, କାହାକୁ କିଛି କହିନି। ମୁଁ କାହାକୁ କିଛି କହିନି ଯେ ମୋ ସ୍ୱାମୀ ଟ୍ରେନରୁ ଗଳି ପଡ଼ିଛି, ତାଙ୍କୁ ଆଣୁଛନ୍ତି, କ'ଣ କରୁଛନ୍ତି। ମୁଁ ତାକୁ କିଛି ସେ ବିଷୟରେ ଆଲୋଚନା କରିନି। ମୁଁ ଯାହା ଜଣେଇଛି ମୋ ଜଗାକୁ। ଜଗାକୁ ଜଣେଇବା ଭିତରେ ଖାଲି ଏତିକି ମୋ ମନ ଭିତରେ ମୁଁ କହିଥିଲି, ଜଗା, ମୁଁ ଟିକେ ଖଣ୍ଡିଆ ମୋ ସ୍ୱାମୀର ବି ଦେଖିବିନି। ମାନେ ଆଶ୍ଚର୍ଯ୍ୟ, ଚଳନ୍ତା ଟ୍ରେନରୁ ଗଳିଛନ୍ତି, ଆପଣଙ୍କୁ କ'ଣ କହିବି। ମୁଁ ତ ଏତିକି ଜଣେଇଛି ମୋ ଜଗାକୁ ଯେ ମୋ ସ୍ୱାମୀଙ୍କର ମାନେ ଖଣ୍ଡିଆ ଟିକେ ମୁଁ ଦେଖିବିନି, ଏତିକି ମୋ ଜଗା ରକ୍ଷା କରନ୍ତି। ମୁଁ ଯେତେବେଳେ ମୋତେ ଫୋନ୍ ଆସୁଛି, ଆସେ ମେଡ଼ିକାଲରେ ଏସ୍ସିବିରେ ପହଞ୍ଚିଗଲେ ଆସେ, ମୁଁ ଯେତେବେଳେ ମୁଁ କହୁଛି ନାଇଁ, କାଳେ କ'ଣ ହେଇଥିବ, ମୁଁ ପୁଣି ବିଶ୍ୱାସ।
ମା, ଆପଣଙ୍କର ଇଏ ବଢିଆ କଥାକୁ ସମସ୍ତେ ଦେଖୁଛନ୍ତି। ଆପଣ ଟିକେ ଆଡ଼ିକି ଆସିଲେ ଏଇ, ହଁ ବାସ୍, ଟିକେ ସିଧା ଚାହିଁ କହିଲେ ଯେ ଯୋଉ କଥା କହୁଛନ୍ତି ମାନେ ଏଗୁଡ଼ା ଆଶ୍ଚର୍ଯ୍ୟର କଥା ନୁହଁ, ନିଶ୍ଚିତ ଭାବରେ କୁହନ୍ତୁ।
ଆଶ୍ଚର୍ଯ୍ୟ, ଏତେ ଆଶ୍ଚର୍ଯ୍ୟ, କାଲି ବି ଗୋଟାଏ ଘଟଣା କ'ଣ
ନାଇଁ, କଥାଟି ସେଇ କଥାଟି।
ସେଇ ଦିନର କଥା ମୁଁ କହୁଛି। ମୁଁ ଯେତେବେଳେ କହିଛି ଖଣ୍ଡିଆ ଟିକେ ଦେଖିବିନି, ଗାଡ଼ି ଆସି ପହଞ୍ଚିଗଲାଣି, ଗାଡ଼ି ଆସି ପହଞ୍ଚିଗଲାଣି, ତାଙ୍କୁ ଆଣିଛନ୍ତି ଭୁବନେଶ୍ୱରରୁ, କଟକ ନେଇକି ଯାଇଛନ୍ତି। ମୁଁ ଦେଖୁଛି ଟିକିଏ ବି ଖଣ୍ଡିଆ ନାହିଁ। ମୁଁ ସବୁଆଡ଼ୁ ଖେଳଉଛି। ପୁଅ କହୁଛି ମାମା, ମୁଁ ଘରୁ ବି ଯାଉନଥିଲି, ମୁଁ କହିଲି କ'ଣ ଦେଖିବି ଯାଇ, ଚଳନ୍ତା ଟ୍ରେନରୁ ଗଳିଛି, ସାହି ଭାଇ ସମସ୍ତଙ୍କର ଡିକ୍ଲାର ସରିଲାଣି, ସମସ୍ତେ ମୋତେ ଦେଖିକି ଅନଉଛନ୍ତି, ଦାଣ୍ଡରେ ଦାଣ୍ଡେ ଲୋକ, କ'ଣ କ'ଣ ମୁଁ ଯାଇ ଦେଖିବି, କ'ଣ ହେଇଥିବ କ'ଣ ନାହିଁ। ମୁଁ ମାନେ ଇଏ କଥା ଭାବି ମୋ ପୁଅ ଯେତେବେଳେ ଯାଇ ଫାଷ୍ଟ ପହଞ୍ଚିକି ଦେଖିକିରି, ମାମା ଆସେ ମୋ ରାଣ, ଆଉ ମୁଁ ଜଗନ୍ନାଥଙ୍କ ନାଁ କହିକିରି କହୁଛି ତୋତେ କି ବାପାଙ୍କର କିଛି ହେଇନି। ମୁଁ ଯେତେବେଳେ ସତକୁ ସତ ପହଞ୍ଚୁଛି, ଗୋଟିଏ ଖଣ୍ଡିଆ ଦେଖୁନି, ଆଉ କିନ୍ତୁ ଭାଙ୍ଗି ଯାଇଛି ଗୋଡ଼। ମୁଁ ତ କହିନଥିଲି ପ୍ରଭୁ ଭାଙ୍ଗି, ମୁଁ ତ କହିଥିଲି ପ୍ରଭୁ ଟିକେ ଖଣ୍ଡିଆ ଦେଖିବିନି। ମୁଁ କହିଲି ହେରେ ହଟିଆ ଠାକୁର ମୋର, ତୁ ଏମିତି ନୀଳାମୟ। ଯାହା ହଉ, ମୁଁ ବହୁତ ମୋ ସ୍ୱାମୀଙ୍କର ଗୋଡ଼ ଠିକ୍, ସବୁ ଠିକ୍। ତାପରେ କହିଲି ମୋ ସ୍ୱାମୀ ଯେତେବେଳେ ରୋଜଗାର କରୁଥିଲେ ଆମକୁ ତ ଖାଇବାକୁ ଅଣ୍ଟୁନଥିଲା, ପୁଣି ଏକା ବସିଗଲେ ଭାଙ୍ଗିଦେଲୁ, ବସେଇଦେବୁ। ମୁଁ ମୋ ମନ ଭିତରେ ତାକୁ ଆସି ଦର୍ଶନ କରି ତା ପରଦିନ ମେଡ଼ିକାଲରୁ ଘରକୁ ଆସିକି ଯେତେବେଳେ ଏଇ କଥା ତାରି ପାଖରେ କହିଦେଇଛି, ମୁଁ ସେଇ ମେଡ଼ିକାଲ ଭିତରେ 1500 ଟଙ୍କା ନେଇକି ଜମା ଯାଇଛି, ପୁଣି ମୋ ପଇସା ନୁହେଁ, ମୋତେ ଜଣେ ଦେଇଛି, ମେଡ଼ିକାଲ ଯାଉଛୁ 1500 ନେ। ମୁଁ ସେଇଠି ବସିଛି, 2 ଲକ୍ଷ ଟଙ୍କା ମୋ ହାତକୁ ଆସୁଛି। ମୁଁ କାହାକୁ ମାଗିନି, ନା ଧାରେ ମାଗିନି, ନା ତାକୁ ମୁଁ କାହାକୁ ସୁଝିନି। ତେଣୁ ତା ପାଇଁ ମୋ ମନ ପ୍ରାଣ ମୋ ପିଲା ସବୁ ବିକି ଦେଇଛି, ବିକି ଦେଇଛି। ଆଉ ସିଏ ମୋତେ ଏତେ ଏତେ ବଡ଼ ବିପଦରୁ ଉଦ୍ଧାର କରିଛି। କାଲି ମୁଁ ଗ୍ୟାସ୍ ଲଗେଇ ଦେଇଛି, ମନେ ନାହିଁ, 5 ଘଣ୍ଟା ଭାଗବତରୁ ଯେତେବେଳେ ମୁଁ ଫେରୁଛି, 5 ଘଣ୍ଟା ଯାଇ ସେ ଗ୍ୟାସ୍ ସେମିତି ଜଳିଛି। ଘରେ କେହି ନାହାନ୍ତି, ସେପଟ ଚାରିପଟ ଯାକ କାଚ, ସେ ଗ୍ୟାସ୍ ସେମିତି ଜଳୁଛି, ସବୁ ପୋଡ଼ିକିରି ଡାଲି ଫାଲି, ସେ ଯେଉଁ ବସ୍ତାଲା ଡାଲିଟା ପୋଡ଼ିକିରି ପୁରା ଅଙ୍ଗାର ହେଇ ପାଉଁଶ ହେଲାଣି, କିନ୍ତୁ ଘରର ଟିକିଏ କ୍ଷତି ନାହିଁ, ନା ଘରର ବାସ୍ନା ନାହିଁ, ନା ଘରର କିଛି ଅସୁବିଧା ନାହିଁ। 5 ଘଣ୍ଟା ସେ ଗ୍ୟାସ୍ ଜଳିଛି। ଆଉ ତା ଅନୁଭୂତି କ'ଣ କହିବି, ମୋର ଜଣେ ପ୍ରବଚକ ମହାରାଜ, ଆଶୀର୍ବାଦ ମହାରାଜ ମୋତେ କହିଲେ। ମୁଁ କହିଲି ମହାରାଜ, ଏମିତି ଗ୍ୟାସ୍ ଜଳୁଛି ହାଇ ଲେବୁଲରେ ଦେଇ
ଗୋଟେ କଥା କହିବି ଆପଣ, ଆମେ ଜୟ ଜଗନ୍ନାଥ ଟିଭି, ହଁ ବାସ୍ ମା, ଗୋଟେ ଆପଣମାନେ ବି ଏ କଥାକୁ ଲକ୍ଷ୍ୟ କରନ୍ତୁ। ଆପଣ ଯେଉଁ ପ୍ରଥମ ଅନୁଭୂତିଟା କହିଲେ, ମାନେ ବାସ୍ତବରେ ଏ ଅନୁଭୂତିକୁ ମହାପ୍ରଭୁଙ୍କ ସହିତ କେମିତି ସେ ଜଡ଼ି ହେଇକି ରହିଛନ୍ତି ମହାପ୍ରଭୁ ଦେଖେଇଦେଲେ। ଆଉ ରହିଲା ଗ୍ୟାସ୍, ଏଇଟା ଅନୁଭୂତି ନୁହଁ, ଖୋଲା କଥା, ଆପଣ ଖରାପ ଭାବିବେ ମୋତେ, ଏଇଟା ଲାପରବାହୀ। ଆଉ ମୁଁ ଲାପରବାହୀରେ ଜଳି ହେଇଥିଲେ ଜଳି ହେଇଥାନ୍ତା, ରହିଥିଲେ ରହିଥାନ୍ତା, ସେ ଜଳିଲାନି, ଏଗୁଡ଼ାକ ଅଲଗା କଥା। କିନ୍ତୁ ଆପଣ ଯେଉଁ କଥା କହିଲେ ମୁଁ ଖଣ୍ଡିଆ ଦେଖିବିନି, ପୁଣି ସେଇଠି ଏତେ ମାନେ ଆପଣ ମାନେ ମହାପ୍ରଭୁଙ୍କ ସହିତ ଜଡ଼ିକି ଅଛନ୍ତି, ପହଞ୍ଚିଗଲା ବେଳକୁ ଦେଖୁଛନ୍ତି ଖଣ୍ଡିଆ।
ଡକ୍ଟର କହିଲେ 4 ମାସ ଘରେ ବସିବେ, ଯେଉଁ ଇଏ ହେଇଛି ସେ ଗୋଡ଼ ବି ଜଏଣ୍ଟ ହେଇପାରେ, ନ ଭାଙ୍ଗି ଯାଇଛି, ତା ଭିତରେ ବ୍ଲିଡ଼ିଂ ବି ହେଇଛି। ସେ ଯାହା ହଉ, ସିଏ ଅନୁଭୂତି ବି ସିଏ କେମିତି ଜଏଣ୍ଟ ହେଇଛି, ସେ ଯେଉଁ ଜାଗା ଭାଙ୍ଗିଥିଲା ଜଏଣ୍ଟ ହେବା କଥା ନୁହଁ। ସେଠି ମୁଁ ଅନ୍ୟ ପେସେଣ୍ଟ ମାନେ ଦେଖୁଛି ତାଙ୍କର ଗୋଡ଼ କଟା ହେଇଛି। ମୁଁ ତାପରେ ସେଇ ଜଗନ୍ନାଥଙ୍କୁ ଜଣାଏ। ମୁଁ ପୁଣି କହିଲି, ମୋ ଯେତେବେଳେ ମୋ ସ୍ୱାମୀ ରୋଜଗାର କରୁଥିଲା ଆମକୁ ଅଣ୍ଟେନି, ଦୁଇଟା ପିଲା ପାଠ ପଢ଼େଇବା ଏମିତି ଅସୁବିଧା, ଅଣ୍ଟେନି, କେମିତି କ'ଣ କରିବି ଚଳେଇବି। ସେଥିରେ ପୁଣି ମୁଁ ବର୍ଷେ ସେ ବସିଛନ୍ତି ଘରେ, ସେଇଥିରେ ବିଜନେସ୍ ଖୋଲା ହେଇଛି, ସେଇ ମାନେ ସେଇ ପଇସାରେ ମୋ ପିଲା ପାଠ ପଢ଼ିଛନ୍ତି। କୁଆଡ଼େ ସେ ପଇସା ଆସେ ମୁଁ ଆପଣଙ୍କୁ କ'ଣ କହିବି, ମୋ ଦେହ ଶୀତେଇ ଆସୁଛି। ସେ ପଇସା କେଉଁଠୁ ଆସେ, କିଏ ଦିଏ, କ'ଣ କରେ ମୁଁ ନିଜେ ଜାଣିନି। ମୁଁ ନା କାହାଠୁ ଧାର ବି ମୁଁ ଆଣିନି 5 ଟଙ୍କା। ମୋ ପିଲା ପୁଣି ବର୍ଷେ ଚଳିଛନ୍ତି, ପାଠ ପଢ଼ିଛନ୍ତି, ଖାଇଛନ୍ତି ପିଇଛନ୍ତି। ଇଏ ହେଉଛି ମୋର ପ୍ରତ୍ୟକ୍ଷ ଅନୁଭୂତି। ମୁଁ ସବୁ ସମର୍ପି ଦେଇଥିଲି, ହେ ଜଗନ୍ନାଥ, ତତେ ମୋ ପିଲା ନାଗିଲେ, ତତେ ମୋ ସ୍ୱାମୀ ନାଗିଲେ।
ତତେ ମୋ ସଂସାର ଲାଗିଲା, ତୋରି ଦାନକୁ ତୁ ରକ୍ଷା କର, ମୋର ବି କିଛି ନାହିଁ। ତୁ ମତେ ଦାନ ଦେଇଛୁ ପ୍ରତିପାଳିତ କରିବା ପାଇଁ, ତୁ ତାଙ୍କୁ ଛାଡ଼ିଛୁ। ଏଡ଼େ ବଡ଼ ଅସୁବିଧାରେ ମୋ ଘରେ କେମିତି ଚୁଲି ଜାଳିବ, ଯୋଉଠି ଅସୁବିଧାକୁ ମୋ ଜଗନ୍ନାଥ ତାକୁ କେମିତି ଚଳେଇଛନ୍ତି, କେମିତି ନେଲେ। ମୋ ପିଲା ପାଠ ପଢ଼ିବା ଠାରୁ, ପିକନିକ୍ ଠାରୁ ଜୋତା ଚପଲ ଡ୍ରେସ୍ ବି ପିନ୍ଧି ଚାଲିଛନ୍ତି। ହେ ଜଗନ୍ନାଥ, ଜଗତର ମଙ୍ଗଳ କର, ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କୁ ଭଲରେ ରଖ। କିନ୍ତୁ ଏତିକି କଥା, ଜଗତକୁ ଆମ ଓଡ଼ିଶାବାସୀ ହଉ, ଜଗତବାସୀ ହଉ, ଯିଏ ଯେଉଁମାନେ ଦେଖୁଛନ୍ତି ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ, ଏତିକି ତା ଉପରେ ଭରସା ରଖ ଆଉ ଅହଙ୍କାରକୁ ନାଶ କର, ମୁଁଟାକୁ ନାଶ କର, ସମସ୍ତେ ତାଙ୍କ ସହିତ ସମର୍ପିତ ହେଇଯା। କହ ସମୟ ଏମିତି ସଂସାର କେହି ଛାଡ଼ି ପାରିବେନି, ସଂସାର ଭିତରେ ରୁହ, କିନ୍ତୁ ଯିଏ ଆମକୁ ଜଗତକୁ ପଠେଇଛି, ଯିଏ ଆମର ଆମକୁ ଚଳଉଛି, ତା ବିଷୟରେ ଟିକିଏ ମନେ ପକେଇ ଆଉ ସମସ୍ତଙ୍କ ମଙ୍ଗଳ ଚିନ୍ତା କରି, ସମାଜର ଭଲ ମଙ୍ଗଳ କରି, ଆମେ ଯେମିତି ସମସ୍ତଙ୍କ ମଙ୍ଗଳ ଚିନ୍ତା କରି ନିଜର ମଙ୍ଗଳ ଚିନ୍ତା ଜଗନ୍ନାଥ ଆପେ ଆପେ କରନ୍ତି। ତେଣୁ ସମସ୍ତଙ୍କ ପ୍ରତି ସଦୟ ରହିବା, କ୍ରୋଧ ଅହଙ୍କାରରୁ ଦୂରେଇ ରହିବା, କପଟତାରୁ ଦୂରେଇ ରହିବା, ଜଗନ୍ନାଥ ବହୁତ ଭଲ ପାଇବେ। ଆଉ ଗୋଟେ ପଦ କହିଛନ୍ତି, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି, ଧନ ଅର୍ଜନେ ଯାର ହାତ ନିରତେ ଦୁଃଖ ସୁଖ ବାସ। ଧନ ଅର୍ଜନ କର, କିନ୍ତୁ ଠିକ କାମରେ ଲଗା।
ବଢ଼ିଆ କଥାଟିଏ ମା କହିଲେ, ଧନ ଅର୍ଜନ କର କିନ୍ତୁ ଠିକ୍ କାମରେ ଲଗାଅ। ଭଲ କଥାଟିଏ ମା କହିଛନ୍ତି। ତେବେ ଆପଣମାନେ ଦେଖିଲେ ମହାପ୍ରଭୁଙ୍କ ବିଷୟରେ ଯେଉଁ ଅନୁଭୂତିଟି କହିଲେ, ମାନେ ଅତି ନିଛକ କଥା ଇଏ।
ସିଏ ସମସ୍ତଙ୍କ ଦୁଃଖ, ମୁଁ ଖାଲି କହୁନି ମୋର ଏମିତି ହେଇଗଲା, ସେ ପ୍ରତ୍ୟେକ ଭକ୍ତମାନଙ୍କୁ ଏମିତି ଘଣ୍ଟ ଘୋଡ଼ାନ୍ତି। ଯିଏ ଭାବରେ ଡାକେ, ଭକ୍ତିରେ ଡାକେ, ଅନ୍ତର ସହିତ ତାକୁ ସମର୍ପଣ କରିଦିଏ। ଆମେ କିଏ, ଆମକୁ ପଠେଇଛି କିଏ, ଆମେ କେଉଁଠୁ ଆସିଲେ, ଆମର ସୃଷ୍ଟି କ'ଣ, ଆମେ ଯିବା କେଉଁଠିକି, ତାରି ଦେହରେ ସମସ୍ତେ ଲୀନ। ତେଣୁ ତା ପାଇଁ ସମସ୍ତେ ଆମେ ମନ ପ୍ରାଣ ଦେବା, କିଛି ସମୟ ଦେବା। ଆଉ ଗୋଟିଏ କଥା, ଆମେ ଯେହେତୁ ଓଡ଼ିଆ, ଓଡ଼ିଆ ଭାଷୀ, ଆମର ଭାଗବତ ଗୀତାକୁ ସଦେହ କରିବା, ପଠନ କରିବା, ମଣ୍ଡନ କରିବା, ଆଉ ନିଜକୁ ଆଗ ପରିମାର୍ଜିତ କରିବା। ଆଉ ଭାଗବତରେ ହିଁ କେମିତି ସଂସାରରେ ମାନେ ଚଳିବା, ଆଉ ଭାଗବତ ପଢ଼ିଲେ ଆମେ କେମିତି ମାନେ ଭଲ ମରଣ ମରିପାରିବା, ଆଉ ଗୀତା ପଢ଼ିଲେ କେମିତି କର୍ମ କରିପାରିବା, କ'ଣ କର୍ମ କରିବା, କେଉଁ କର୍ମ କଲେ ଗୀତାରେ ଲେଖିଛନ୍ତି।
ରାମାୟଣ ପଢ଼ିଲେ?
ରାମାୟଣ ପଢ଼ିଲେ କେମିତି ମାନେ ଶିଷ୍ଟାଚାର, ମାନେ ସଦାଚାର।
ବଢ଼ିଆ କଥା ଆପଣମାନେ ଶୁଣିଲେ। ଦେଖନ୍ତୁ, ରାମାୟଣ, ଭାଗବତ, ଗୀତା କେଉଁଥିରେ କ'ଣ କଲେ କ'ଣ ହେବ, ମା ବଢ଼ିଆ ସୁନ୍ଦର ଭାବରେ କହିଲେ। ତେବେ ମା, ଆପଣ ପରିଶେଷରେ ଗୋଟିଏ ପଦରେ ସମସ୍ତ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ ଜୟ ଜଗନ୍ନାଥ ଟି ମାଧ୍ୟମରେ କ'ଣ କହିବେ?
ମୁଁ ପ୍ରାୟ ଏତିକି ଆଗରୁ କହିସାରିଲେଣି, ଜଗନ୍ନାଥ ଜୟ ଜଗନ୍ନାଥ ତ ଏକରେ ଚ୍ୟାନେଲ, ମାନେ ଆମ ଇଏ ଜୟ ଜଗନ୍ନାଥ ଚ୍ୟାନେଲ ମାନେ ଆମକୁ କେତେ ପରିବର୍ତ୍ତନ ବି ପରିବର୍ତ୍ତନଶୀଳ କରାଉଛି। ମାନେ କ'ଣ ଯେତେ ଧନ୍ୟବାଦ ଦେବ ସେଇଟା କମ୍ ପଡ଼ିବ ଜୟ ଜଗନ୍ନାଥ ଚ୍ୟାନେଲକୁ। ଆମର ସେ ଟିଭି ମାଧ୍ୟମରେ ସମସ୍ତେ ଆମେ ଜଗନ୍ନାଥଙ୍କର କେତେ ବହୁତ ବହୁତ ବଢ଼ିଆ ବଢ଼ିଆ କଥା, ନ ଜାଣିଥିବା କଥା ଆମେ ଜାଣୁଛେ, ଶୁଣୁଛେ, ସବୁ କରୁଛେ। ଆଉ ଏତିକି କଥା ଜଗତବାସୀ କୁହାଯାଉଛି, ଜଗନ୍ନାଥଙ୍କ ଉପରେ ସମସ୍ତେ ବିଶ୍ୱାସ ରଖନ୍ତୁ, କୁପଥରୁ ନିବୃତ୍ତ ରୁହନ୍ତୁ, ସୁପଥରେ ପରିଚାଳିତ ହୁଅନ୍ତୁ, ଆଉ ମୁଁ ଭାବକୁ ଦୂରୀଭୂତ କରନ୍ତୁ। ତେବେ ଯାଇ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଜଗନ୍ନାଥ ସଂସ୍କୃତି, ଆମର ସନାତନ ଧର୍ମ ଆମର, ତେଣୁ ସେ ସନାତନ ଧର୍ମରେ ଆମେ ସମସ୍ତେ ଆନନ୍ଦ ରହିବା, ରୋଗ ଦୁଃଖରୁ ଦୂରୀଭୂତ ହେବା, ସମସ୍ତେ ବହୁତ ଭଲରେ ରହିବା, ଆଉ ସଂସାର ବି ଭଲରେ ରହିବ। ଏମିତି କୌଣସି ଜିନିଷ ନାହିଁ ଜଗନ୍ନାଥଙ୍କ ପାଖରେ ତା ସମାଧାନ ହେଇନି।
ବଢ଼ିଆ କଥାଟିଏ କହିଲେ, ଏମିତି କୌଣସି ଜିନିଷ ନାହିଁ ଜଗନ୍ନାଥଙ୍କ ପାଖରେ ସମାଧାନ ହେଇନି। ଗୀତା, ରାମାୟଣ, ଭାଗବତ, ବେଦ, ପୁରାଣ, ମାନେ ସବୁ କଥାକୁ କହିଲା ବେଳେ ଚାରି ବେଦ ଛାଡ଼ିଲେ ଏକା ତୁମ ନାମ ଗୋଟିକୁ ମୁଁ ଯେ ଆଶ୍ରା ଲୋଡ଼ିଲି। ବାସ୍ତବରେ ଆମେ ସବୁକୁ ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ ମା। ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।
ଗୀତାରେ ପଦେ କହିବି।
ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ ମାଙ୍କର ବଢ଼ିଆ ଅନୁଭୂତିଟିଏ। ମା କହିଲେ, ବାସ୍ତବରେ ଗୋଟିଏ ଭାବର କଥା ସେ କହିଦେଇ ଗଲେ, ସେ ଭାବଟି ରହିଗଲା ଯେ ମୁଁ ମହାପ୍ରଭୁ ମୁଣ୍ଡିଆ ମାରିଛି, ଖଣ୍ଡିଆ ଦେଖିବିନି। ଆଉ ମହାପ୍ରଭୁଙ୍କର କିଛି ଯଦି କରିବାକୁ ଥିବ, ସିଏ କ'ଣ କଲେ? ଟିକେ ଗୋଡ଼ ଟିକେ ଭାଙ୍ଗିଦେଲେ, ଭାଙ୍ଗିଦେଲେ ସିନା, କିନ୍ତୁ ଉପାସ ରଖିଲେନି। ନିଛକ ସତ କଥା ମା କହିଲେ। ବାସ୍ତବରେ ଭକ୍ତ ଯଦି ଭଗବାନଙ୍କୁ ଡାକେ, ତା ହୃଦୟର ସହିତ ଡାକେ, ଭାବର ସହିତ ଡାକେ, ଆତ୍ମୀୟତାର ସହିତ ଡାକେ, ମହାପ୍ରଭୁ ସେ ଡାକକୁ କେବେ ହେଲେ ଅଣଦେଖା କରନ୍ତିନି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଇଏ ଭାବଭକ୍ତିର କାର୍ଯ୍ୟକ୍ରମ ଏବଂ ଏଇ ଭାବଭକ୍ତିର ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ସାଙ୍ଗ କରିବା ପାଇଁ ଆସନ୍ତୁ ଆମେ ଏ କଥାକୁ ସାଙ୍ଗ କରିବା। କିନ୍ତୁ ସାଙ୍ଗ କରିବା ପୂର୍ବରୁ ଏ ଅଧମ ଅନୁରୋଧ କରିବ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ଭଜନ ଶ୍ରବଣ କରିବା ପାଇଁ। ଭଜନ ମଧ୍ୟ ଶ୍ରବଣ କରିବା। ଏବେ ତା ସହିତ ଏକ ସ୍ୱରରେ କହିବା ଆମେ କ'ଣ ନା, ଏକ ସ୍ୱରରେ କହିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, କାରଣ ଜଗନ୍ନାଥ ହିଁ ଆମର ଇଷ୍ଟ। ତେବେ ବଢ଼ିଆ କଥା, ଆପଣମାନେ ଖରା ଦିନରେ ମନେ ରଖନ୍ତୁ, ସୂକ୍ଷ୍ମ ବସ୍ତ୍ର, ସୂତା ବସ୍ତ୍ର ପରିଧାନ କରନ୍ତୁ, ମଥାକୁ ଢାଙ୍କିକି ଯିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପାଣି ବୋତଲ ସାଙ୍ଗରେ ରଖନ୍ତୁ ଏବଂ ଘରୁ ବାହାରିଲା ବେଳେ ଖାଲି ପେଟ କେବେ ରୁହନ୍ତୁ ନାହିଁ। ନିଶ୍ଚିତ ଭାବରେ ଖରାର ଦାଉରୁ ଆପଣମାନେ କିଛି ତ ଅଂଶରେ ଉଦ୍ଧାର ପାଇପାରିବେ, କାରଣ ଗ୍ରୀଷ୍ମକୁ ଆମକୁ ସ୍ୱାଗତ କରିବାକୁ ପଡ଼ିବ। ଗ୍ରୀଷ୍ମ ନଥିଲେ ବର୍ଷାର ଆଗମନ ହେବନି। କଥା ତ ଅନେକ, ତେବେ ଆଜି ସାଙ୍ଗ କରିବା କଥାରେ ଏଇଠି ଆମେ ଏକ ସ୍ୱରରେ କହିବା ଜୟ ଜୟ।